ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ବିଧାୟକ ଦଳ ବୈଠକରେ ଶୁଭେନ୍ଦୁଙ୍କ ନାଁରେ ମୋହର ବାଜିବା ନେଇ ଅନୁମାନ କରାଯାଉଛି। ନିର୍ବାଚନ ସମୟରେ ଟିଏମସିକୁ ବିଭିନ୍ନ ପ୍ରସଙ୍ଗରେ ଅଡୁଆରେ ପକାଇଥିଲେ ଶୁଭେନ୍ଦୁ। ମମତାଙ୍କ ଗଡ଼ କୁହାଯାଉଥିବା ଭବାନୀପୁରରେ 15,000 ଭୋଟରେ ଜିତି ଦିଦିଙ୍କ ବିଧାନସଭା ଯିବା ବାଟ ବନ୍ଦ କରିଦେଇଛନ୍ତି ଏହି ହେଭିୱେଟ୍ ନେତା। ଲମ୍ବା ରାଜନୈତିକ ଅଭିଜ୍ଞତା, ଟିଏମସି ବିରୋଧୀ ଆଗ୍ରେସିଭ, ବିଜେପିରେ ଗ୍ରହଣୀୟତା, ଏଭଳି ଅନେକ ମାପକାଠି ରହିଛି, ଯାହାଫଳରେ ଏବେ ସିଏମ୍ ରେସ୍ରେ ଆଗୁଆ ଅଛନ୍ତି ଶୁଭେନ୍ଦୁ ଅଧିକାରୀ।
ଶୁଭେନ୍ଦୁ ଅଧିକାରୀ ଏବେ ଏହି ରାଜନୈତିକ ଚେହେରାକୁ ନେଇ ସାରା ଦେଶରେ ସବୁଠି ଚର୍ଚ୍ଚା। ମମତା ବାନାର୍ଜୀଙ୍କୁ ହରାଇବା ଏବଂ ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପଛରେ ଶୁଭେନ୍ଦୁଙ୍କ ବଡ଼ ହାତ ରହିଛି। ଆଉ ମମତାଙ୍କ ପରାଜୟ ପରେ ଶୁଭେନ୍ଦୁ ବଡ଼ ଚେହେରା ଭାବେ ଉଭା ହୋଇଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ଶୁଭେନ୍ଦୁ।
ପଶ୍ଚିମବଙ୍ଗ ଦଖଲ ପରେ ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ କସରତ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ରାଜନୈତିକ ଦକ୍ଷତା, ଟିଏମସି ବିରୋଧୀ ଆଗ୍ରେସିଭ, ମମତାଙ୍କୁ ପରାସ୍ତ କରିବା କେନ୍ଦ୍ରୀୟ ବିଜେପିର ଗୁଡ୍ ବୁକ୍। ଲମ୍ବା ରାଜନୈତିକ ଅନୁଭବ, 2009 ଓ 2014ରେ ତାମଲୁକ ଆସନରୁ ଲୋକସଭାକୁ ନିର୍ବାଚିତ, 2016ରେ ପଶ୍ଚିମବଙ୍ଗ ରାଜନୀତିକୁ ପ୍ରତ୍ୟାବର୍ତ୍ତନ, 2016ରେ ନନ୍ଦୀଗ୍ରାମ ଆସନରୁ ବିଧାନସଭାକୁ ନିର୍ବାଚିତ, ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଶୁଭେନ୍ଦୁ। 2020 ଡିସେମ୍ବରରେ ତୃଣମୂଳ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଏହାପରେ ବଦଳି ଯାଇଥିଲା ଶୁଭେନ୍ଦୁଙ୍କ ରାଜନୈତିକ ରାସ୍ତା। ବିଜେପିରେ ସାମିଲ ହେବା ପରେ ଟିଏମସି ବିରୋଧୀ ଆଭିମୁଖ୍ୟକୁ ଜୋରଦାର କରିଥିଲେ ଶୁଭେନ୍ଦୁ। ବିଧାନସଭା ବାହାରେ ଓ ଭିତରେ ବିଭିନ୍ନ ପ୍ରସଙ୍ଗରେ ଦିଦିଙ୍କୁ ଘେରିଥିଲେ। ଆରଜି କର ମେଡିକାଲ ଘଟଣାରେ ଟିଏମସି ସରକାରକୁ ଅଡୁଆରେ ପକାଇବାରେ ମୁଖ୍ୟ ଭୂମିକା ନେଇଥିଲେ ଶୁଭେନ୍ଦୁ ଅଧିକାରୀ। ଗାଁ ଗାଁରେ ବିଜେପିର ଭୋଟ ବ୍ୟାଙ୍କ ବଢ଼ାଇବାରେ ଅଛି ବଡ଼ ଯୋଗଦାନ। ଯେବେଠୁ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଶୁଭେନ୍ଦୁ ଅଧିକାରୀ, ସେବେଠୁ ମମତା ବାନାର୍ଜୀଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି, ଯାହା ଅନେକ ସମୟରେ ଟିଏମସିକୁ ଅଡୁଆରେ ମଧ୍ୟ ପକାଇଛି। ବିଶେଷ କରି 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରେ ଦିଦିଙ୍କୁ ପରାସ୍ତ କରି ଚର୍ଚ୍ଚାକୁ ଆସିଥିଲେ ଶୁଭେନ୍ଦୁ। ଏଥିସହିତ 2026ରେ ଉଭୟ ନନ୍ଦୀଗ୍ରାମ ଓ ଭବାନୀପୁର ଆସନରୁ ବିଜୟୀ ହୋଇ ପୁଣି ଥରେ ମମତାଙ୍କୁ ପରାସ୍ତ କଲେ। ଆଗ୍ରେସିଭ ମୁଡ୍ ଓ ଯୁବ ଭୋଟରଙ୍କ ମଧ୍ୟରେ ରହିଛି ଗ୍ରହଣୀୟତା। ଟିଏମସିରୁ ଆସିଥିବା ଶୁଭେନ୍ଦୁ ଅଧିକାରୀ କେନ୍ଦ୍ରୀୟ ବିଜେପିର ଗୁଡ୍ ବୁକ୍ରେ ମଧ୍ୟ ଅଛନ୍ତି। କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ଗାଁ ଗାଁରେ ପହଞ୍ଚାଇବା, ଦିଲ୍ଲୀରୁ ଟିଏମସି ବିରୋଧୀ ରଣନୀତିକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଓ ବରିଷ୍ଠ ତଥା ଯୁବନେତାଙ୍କୁ ନେଇ ଏକା ସାଙ୍ଗରେ ଲଢ଼େଇ କରିବାର କୌଶଳ ଶୁଭେନ୍ଦୁଙ୍କ ପାଇଁ ବଡ଼ ଫ୍ୟାକ୍ଟର ଭାବେ ଉଭା ହୋଇଛି। ପ୍ରଥମେ କଂଗ୍ରେସରୁ ରାଜନୈତିକ ଯାତ୍ରା ଆରମ୍ଭ କରିଥିବା ଶୁଭେନ୍ଦୁ 1995ରେ କାନ୍ଥି ମ୍ୟୁନିସିପାଲିଟିର କାଉନସିଲର ହୋଇଥିଲେ। ଏହାପରେ 1998ରେ ତୃଣମୂଳ କଂଗ୍ରେସରେ ସାମିଲ ହୋଇ 2006ରେ କାନ୍ଥି ଦକ୍ଷିଣ ଆସନରୁ ନିର୍ବାଚିତ ହୋଇଥିଲେ। 2007 ନନ୍ଦୀଗ୍ରାମ ଜମି ଆନ୍ଦୋଳନରେ ପ୍ରମୁଖ ଭୂମିକା ନେଇଥିଲେ ଶୁଭେନ୍ଦୁ। ଆଉ ଏବେ ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ରେସ୍ରେ ସବା ଆଗରେ ରହିଛନ୍ତି Suvendu Adhikari. Bureau report, News 18 Odia.
ପଶ୍ଚିମବଙ୍ଗରେ ସରକାର ଗଠନର ପ୍ରକ୍ରିୟା ଆରମ୍ଭ କରିଛି ବିଜେପି। ଆସନ୍ତା 9 ତାରିଖରେ ହେବ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ହେଲେ ଏହାରି ଭିତରେ ସବୁଠୁ ବଡ଼ ଚର୍ଚ୍ଚା ମମତା ବାନାର୍ଜୀଙ୍କୁ ନେଇ ହେଉଛି। ସେ ଇସ୍ତଫା ଦେବା ପାଇଁ ମନା କରିଦେବା ପରେ ନାଟକୀୟ ମୋଡ଼ ନେଇଛି ବଙ୍ଗ ରାଜନୀତି। ଏବେ ପ୍ରଶ୍ନ ଉଠୁଛି, କ'ଣ ହେବ ମମତାଙ୍କ ପରବର୍ତ୍ତୀ ପଦକ୍ଷେପ, କେତେ ଚ୍ୟାଲେଞ୍ଜ ରହିବ ତାଙ୍କର ଆଗାମୀ ରାଜନୈତିକ ଯାତ୍ରା?
ପଶ୍ଚିମବଙ୍ଗରେ ଚଳିତ ବିଧାନସଭା ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। 293ଟି ଆସନରୁ ବିଜେପି 207ଟି ଆସନ ଜିତି ସ୍ପଷ୍ଟ ବହୁମତ ହାସଲ କରିଛି। ଅନ୍ୟପଟେ ତୃଣମୂଳ କଂଗ୍ରେସ ମାତ୍ର 80ଟି ଆସନରେ ସୀମିତ ରହିଯାଇଛି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜର ପାରମ୍ପରିକ ଆସନ ଭବାନୀପୁରରୁ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ପରାଜିତ ହୋଇଛନ୍ତି। କିନ୍ତୁ ଏହି ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମମତା ବାନାର୍ଜୀ। ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରି ସେ ଏକ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛନ୍ତି। ପରାଜୟ ପରେ ପ୍ରେସମିଟ୍ କରିଥିଲେ ମମତା, ଆଉ ନିଜକୁ ଏକ ମୁକ୍ତ ବିହଙ୍ଗ ବୋଲି କହିଛନ୍ତି।
They were not able to fight it out, but we fought it just like a tiger, and we will fight it.
ସେ ସ୍ପଷ୍ଟ କରିଛନ୍ତି ଯେ ସେ ହାରିନାହାନ୍ତି, ବରଂ ଲୋକଙ୍କ ପାଇଁ ଲଢ଼େଇ ଜାରି ରଖିବେ। ଏବେ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଜାତୀୟ ରାଜନୀତି। ଦିଲ୍ଲୀ ଦରବାରରେ ବିରୋଧୀ ଇଣ୍ଡିଆ ମେଣ୍ଟକୁ ଶକ୍ତିଶାଳୀ କରିବା ପାଇଁ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ତାଙ୍କର କଥାବାର୍ତ୍ତା ପରେ ଏହା ସ୍ପଷ୍ଟ ହୋଇଛି ଯେ ମମତା ଏବେ ବେଙ୍ଗଲରୁ ବାହାରି ଦେଶର ରାଜନୀତିରେ ନିଜର ସ୍ଥାନ ଖୋଜୁଛନ୍ତି।
I am grateful to all my India team's leaders. Sonia ji rang up me, Rahul Gandhi rang up me, Arvind Kejriwal, Uddhav Thackeray, Akhilesh Yadav, Tejashwi, Hemant Soren, Jharkhand Chief Minister, all the allies of United India Alliance, they said we are totally, absolutely with you. I think our solidarity will be united and strong for the next days. Akhilesh requested me to come today itself, but I said you come better tomorrow. So he's coming tomorrow. And one by one, everybody will come. And then I told you that my target is very clear. I will strengthen the India team just like a small person, and all the United India leadership, they are also together. We will bounce back, we will fight this battle.
କିନ୍ତୁ ମମତାଙ୍କ ପାଇଁ ଆଗାମୀ ପଥ ଏତେ ସହଜ ନୁହେଁ। ତାଙ୍କ ସାମ୍ନାରେ ଅଛି ଅନେକ ବଡ଼ ଆହ୍ୱାନ। ପ୍ରଥମ, ଦଳକୁ ସଜାଡ଼ିବା। ନିର୍ବାଚନରେ ପରାଜୟ ପରେ ଅନେକ ନେତା ଓ ବିଧାୟକ ଦଳ ଛାଡ଼ି ବିଜେପିକୁ ଯାଇପାରନ୍ତି। ଦଳର ସଂଗଠନକୁ ଭାଙ୍ଗିବାକୁ ନ ଦେବା ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଦ୍ୱିତୀୟ, ରାଜନୈତିକ ସ୍ଥିତି। ନିଜ ନିର୍ବାଚନ ମଣ୍ଡଳୀ ଭବାନୀପୁରରୁ ପରାଜୟ ପରେ ମମତାଙ୍କୁ ଏବେ ନିଜର ଗ୍ରହଣୀୟତା ପୁଣି ପ୍ରମାଣିତ କରିବାକୁ ପଡ଼ିବ। ତୃତୀୟ, ଆଇନଗତ ଲଢ଼େଇ। ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରି ସେ କୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ମାମଲାରେ ପ୍ରମାଣ ସଂଗ୍ରହ କରିବା ଏବଂ କୋର୍ଟରେ ବିଜୟୀ ହେବା କଷ୍ଟକର ହୋଇପାରେ। ଚତୁର୍ଥ, ବିରୋଧୀ ଦଳର ଭୂମିକା। 15 ବର୍ଷ ଧରି କ୍ଷମତାରେ ରହିବା ପରେ ଏବେ ବିରୋଧୀ ଆସନରେ ବସି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ତାଙ୍କ ପାଇଁ ଏକ ନୂଆ ପରୀକ୍ଷା। ପଞ୍ଚମ, କର୍ମୀଙ୍କ ମନୋବଳ। ପରାଜୟ ପରେ ଦଳୀୟ କର୍ମୀମାନେ ନିରାଶ ହୋଇପଡ଼ିଛନ୍ତି। ସେମାନଙ୍କ ମନୋବଳ ବୃଦ୍ଧି କରିବା ଏବଂ ହିଂସାରୁ ଦୂରେଇ ରଖିବା ଜରୁରୀ। ପଶ୍ଚିମବଙ୍ଗର ରାଜନୈତିକ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ମମତାଙ୍କ କ୍ଷମତା ଯାଇଛି ସତ, କିନ୍ତୁ ତାଙ୍କ ଭିତରେ ଥିବା ସେଇ ଲଢୁଆ ମନୋଭାବ ଏବେ ବି ଜୀବିତ ରହିଛି। Bureau report, news.